ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ସବୁବେଳେ ବି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ନିଜ ପରିବାର ସହିତ ଥାଆନ୍ତୁ ମିଶିକି। ଆଉ କ'ଣ, ଏମିତି ଚାଲିଛି ଡେଲି ଲାଇଫ୍ ଆପଣମାନଙ୍କର ଯେମିତି, ମୋର ବି ସେମିତି ବାସ୍। ଆଉ କ'ଣ, ଏବେ ଏମିତି ସକାଳର କାମ ସବୁ ସରିଗଲାଣି। ଆଉ କ'ଣ, ମୁଁ ଚାହିଁଲି ଆପଣମାନଙ୍କ ସହିତ ଆଜି ଗୋଟେ, ଯେହେତୁ ବର୍ଷା ଦିନ, ସମସ୍ତଙ୍କ ଇଚ୍ଛା ଟିକେ ଚଟପଟା ଜିନିଷ ଖାଇବାକୁ, ସେଥିପାଇଁ ଭାବିଲି ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ବୁଟ ଡାଲିର ପକୁଡ଼ି ବା ବରା, ଯାହା ବି କହିପାରିବେ ଆପଣ। ତ ଚାଲନ୍ତୁ ଦେଖିବା। ଆଉ ମୋ ରେସିପି ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ମୋ ରୋଷେଇ କରିବାର ଶୈଳୀ ଆଉ କ'ଣ ମୋର ଭଏସ୍, ଯାହା ବି ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋର କେଉଁଠି ଭୁଲ ହେଇଯାଉଛି, ଯେହେତୁ ମୁଁ ନୂଆ ନୂଆ କରୁଛି, ତ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇଲେ ମୁଁ ତାକୁ ରେକ୍ଟିଫାଏ କରିବି। ସୋ ଚାଲନ୍ତୁ ଏବେ ଦେଖିବା ମୁଁ କେମିତି କ'ଣ ମୋର କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗେ ଘରେ ନିଶ୍ଚୟ ଟ୍ରାଏ କରିବେ।
ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ବୁଟ ଡାଲିର ବରା ବା ପକୁଡ଼ି ବନାଇବା ପାଇଁ ବୁଟ ଡାଲିକୁ 2 ଘଣ୍ଟା ହେଲା ବତୁରେଇ ନେଇଛି। ଏବେ ମୋର ବୁଟ ଡାଲି ପୁରା ପୁରା ଭଲସେ ବତୁରି ଯାଇଛି। ମୁଁ ଆକୁ ଏବେ ଭଲସେ ପୁରା 2-3 ଥର ଧୋଇ ନେବି। ଧୋଇ ନେବା ପରେ କ'ଣ କରିବି ନା, ଆକୁ ଭଲସେ ଗ୍ରାଇଣ୍ଡ କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ମୋର ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଛି ବୁଟ ଡାଲିକୁ, ତା ସହିତ 2 4ଟା ଧନିଆ ପତ୍ର, 2 4ଟା ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା 2ଟା ଆଉ ରସୁଣ 2-4 କୋଲା। ଆଉ ଏଇଟା ଦେଲେ ନା ବହୁତ ଫ୍ଲେଭର୍ ଆସେ ବୁଟ ଡାଲିର, ରସୁଣର ଫ୍ଲେଭର୍ ଏଥିପାଇଁ ବହୁତ ଜରୁରୀ। ଆଉ ଏଇଟା ପୁରା ସ୍ମୁଥ୍ ପେଷ୍ଟ କରିବେନି, ଏଇଟା ଜଷ୍ଟ ଟିକେ ମାନେ ନା କି ସ୍ମୁଥ୍ ନା କି ଦରଦରା, ଏମିତି ପେଷ୍ଟ ରହିବ। ତେଣୁ ଏମିତି ପେଷ୍ଟ କରିକି ଆକୁ ବାଟି ନେବେ। ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ପାଣି 1 କପ୍ ମାତ୍ର ଦେଇଛି ମୁଁ, 1 କପ୍ ନୁହେଁ ତ ହାଫ୍ କପ୍ ପାଣି ଦେଇଛି। 1 କପ୍ ନେଇଥିଲି, ସେଥିରୁ ମୁଁ ହାଫ୍ କପ୍ ପାଣି ଦେଇଛି। ଏବେ ଆକୁ ମୁଁ ଭଲ ଭାବେ ଗ୍ରାଇଣ୍ଡ କରିନେବି, ମାନେ ଯେମିତି ମୁଁ କହିଲି ସେମିତି ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ମୁଁ ଏଇଭଳିଆ ଭାବେ ଗ୍ରାଇଣ୍ଡ କରିନେଇଛି। ଆପଣମାନେ ମଧ୍ୟ ଯଦି ପ୍ରସ୍ତୁତ କରିବେ, ଏଇଭଳି ଭାବେ ଗ୍ରାଇଣ୍ଡ କରିନେବେ ପେଷ୍ଟକୁ। ପକୁଡ଼ି ସାଙ୍ଗେ ଖାଇବା ପାଇଁ ଟିକେ ଚଟଣି ବନେଇବା। ଆଉ ଏଇ ଚଟଣିଟା ମୋ ପୁଅର ପସନ୍ଦ, ତେଣୁ ମୁଁ ବନାଏ। ଭାଜିକି ବି ବନେଇଲେ ହେବ, ଯେମିତି ପିଆଜ ଟମାଟୋ, ସେଇଟା ଗୋଟେ ଚଟଣି ମୁଁ ବନାଏ। ବଟ୍ ଇନଷ୍ଟାଣ୍ଟଲି ପାଇଁ ଏଇଟା ମୁଁ ବନାଏ। ଜଷ୍ଟ କଞ୍ଚା ଟମାଟୋ, ଲଙ୍କା ଟିକେ, ରସୁଣ ଟିକେ ଆଉ ଧନିଆ ପତ୍ର ଟିକେ, ଆଉ ସେଥିରେ ଟିକେ ତେନ୍ତୁଳି ଟିକେ ପକାଇଦେବେ ଆଉ ଲୁଣ ଟିକେ, ବାସ୍ ହେଇ ତାକୁ ଗ୍ରାଇଣ୍ଡ କରିଦେଲେ ସ୍ମୁଥ୍ କରିକି, ସେଇଟା ଗୋଟେ ରାଗ ରାଗ ଖଟା ଖଟା ଲାଗେ। ଆଉ ବିଶେଷ କରିକି ଛଣାଛଣି ଜିନିଷ ସାଙ୍ଗେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏବେ ମୁଁ ଦେଖନ୍ତୁ ଏଥିରେ କ'ଣ କ'ଣ ପକାଉଛି ପେଷ୍ଟରେ। ଲୁଣ ପକାଇ ନେଲି ଆବଶ୍ୟକ ଅନୁସାରେ, ଭୃସଙ୍ଗ ପତ୍ର ଆଉ କାଟିକି ରଖିଥିବା ପିଆଜ ଆଉ ଅଦା ରସୁଣର ଟିକେ ଛେଚା। ରସୁଣ ଦେଖିଥିବେ ମୁଁ ଗ୍ରାଇଣ୍ଡ କଲାବେଳେ ବି ଦେଇଥିଲି, ଆଉ ଏମିତି ଛେଚାରେ ବି ଟିକେ ଦେଇଛି। ଆଉ ଟିକେ ବେସନ, ମାନେ ଯେହେତୁ ସେଇଟା ମାନେ ଇଏଟା, ଆଉ ଟିକେ ତାକୁ ବାଇଣ୍ଡିଙ୍ଗ କରିବା ପାଇଁ ଟିକେ ଶୁଖିଲା ବେସନ ଟିକେ ଦରକାର, ବେସନ ଟିକେ ନେଇଗଲି। ବାସ୍ ଦେଖିଲେ, ଏତିକି ମୁଁ ନେଇଛି। ଆଉ ଟିକେ ହଳଦୀ ପାଉଡ଼ର। ବାସ୍ ଆକୁ ଏବେ ଭଲସେ ମିଶାଇ ନେବା। ମିଶାଇ ନେଲା ପରେ ତାପରେ ଛାଣିବା। ମୁଁ ଏମିତି ପୁରା ହାତରେ ଆକୁ ଭଲସେ ମିଶାଇ ନେଉଛି। ଆଉ ହାତରେ ମିଶାଇ ନେଲା ପରେ କ'ଣ ହେବ ନା, ଭଲସେ ସବୁ ଜିନିଷ ମିକ୍ସ ହେଇଯିବ। ମିକ୍ସ ହେଲା ପରେ ଆମେ ତାକୁ ଏପଟେ ମୁଁ ବି କଡ଼େଇରେ ତେଲ ବି ଗରମ କରିଦେଇଛି ଗ୍ୟାସ୍ ଉପରେ। ମୁଁ ଏବେ ଏତିକି ମିଶାଇବା ଭିତରେ ତେଲ ମୋର ଗରମ ହେଇଯାଇଥିବ ଆଉ ଛାଣିବା ପାଇଁ ପୁରା ପ୍ରସ୍ତୁତ ହେଇଯାଇଥିବ ତେଲ ଯେତିକି ଗରମ ହେବା କଥା। ତାପରେ ଆମେ ଆମର ଗୋଟେ ଗୋଟେ ଦେଇକି ଛାଣିବା। ଯାହାକୁ ରସୁଣର ଫ୍ଲେଭର୍ ଭଲ ଲାଗେନି, ରସୁଣକୁ ବି ସେମାନେ ସ୍କିପ୍ କରିପାରିବେ, କିନ୍ତୁ ଏଥିରେ ରସୁଣର ଫ୍ଲେଭର୍ ଯାହାକୁ ଭଲ, କିନ୍ତୁ ଏଥିରେ ରସୁଣଟା ଯେଉଁମାନେ ଖାଉଛନ୍ତି ତା'ର ଫ୍ଲେଭର୍ ଏଥିରେ ବହୁତ ଭଲ ଆସେ। ସେଥିପାଇଁ ମୁଁ କହୁଛି, ଯେଉଁମାନେ ତ ବିଲକୁଲ ପିଆଜ ରସୁଣ ଖାଉନାହାନ୍ତି, ପିଆଜ ରସୁଣ ସ୍କିପ୍ କରିକି ବି ବନେଇ ପାରିବେ ୟାକୁ। ତେଲ ମୋର ଏବେ ପୁରା ପରଫେକ୍ଟଲି ଗରମ ହେଇଗଲାଣି।
ଏବେ ଆସ୍ତେ ଆସ୍ତେ ଗୋଟେ ଗୋଟେ କରିକି ପକାଇବା। ଆଉ ବର୍ଷା ଦିନରେ ତ ବିଶେଷ କରିକି ଏମିତି ଜିନିଷର ମଜା ବହୁତ ଭଲ ଲାଗେ। ଆପଣ ଏମିତି ପକୁଡ଼ି ଟାଇପ୍ର ଛୋଟ ଛୋଟ କରିକି ଛାଣି ବି ପାରିବେ, ଆଉ ବଡ଼ ବଡ଼ ବରା ଟାଇପ୍ର ବି କରିକି ଛାଣି ପାରିବେ, ପତଲା ପତଲା କରିକି। ଯେମିତି କଲେ ବି ଟେଷ୍ଟ ସେମ୍ ଆସିବ। ବରା ଭଳିଆ କଲେ ବି ଭଲ ଲାଗିବ, ପକୁଡ଼ି ଭଳିଆ କଲେ ବି ଭଲ ଲାଗିବ। ମୁଁ ପକୁଡ଼ି ଭଳିଆ ବି କିଛି କରିଛି ଆଉ ବରା ଭଳିଆ ବି କିଛି କରିବି। ୟାକୁ ନା ହାଇ ଫ୍ଲେମ୍ରେ ଛାଣିବେ, ଜମା ବି ଲୋ କରିବେନି। ଲୋ କଲେ କ'ଣ କି ସେମାନେ ସିଝିଯିବ, ବଟ୍ କ୍ରିସ୍ପି ହେଇପାରିବନି। ଆଉ ତେଣୁକରି ଆପଣ ହାଇ ଫ୍ଲେମ୍ରେ ଛାଣିଲେ ସେ ସିଝିବା ସହିତ କ୍ରିସ୍ପିନେସ୍ ବି ତା'ର ଆସିବ, ଉପର ବହୁତ କ୍ରିସ୍ପି ହେବ ଆଉ ଚଟଣି ସାଙ୍ଗେ ଖାଇଲା ବେଳକୁ ପୁରା ମୁସମୁସିଆ ବହୁତ ଟେଷ୍ଟି ଲାଗିବ। ଆସାଙ୍କୁ ନିହାତି ମାନେ ତରକାରୀ ଖାଇଲେ ଭଲ, କିନ୍ତୁ ରାଗ ଆଉ ଖଟା ଚଟଣି ନା ଆସାଙ୍କୁ ପୁରା ବେଷ୍ଟ। ଏବେ ଦେଖିଥିବେ, ମୁଁ ଆଗ ପକୁଡ଼ି ଟାଇପ୍ର ପକାଇଥିଲି, ତାପରେ କିଛି ବି ବରା ସେପ୍ର ବି କିଛି କରିନେଇଛି, ବରା ଟାଇପ୍ର, ବରା ସେପ୍ର କିଛି କରିନେଇଛି। ବରା ଦେଖୁଥିବେ କଲର୍ କେମିତି ଆସିଛି, ବହୁତ ବଢ଼ିଆ ବି ଲାଗିବ, ଟେଷ୍ଟ ଲାଗିବ। ଏବେ ମୁଁ ଯାଉଛି ସମସ୍ତଙ୍କ ପାଇଁ ଖାଇବାକୁ ଦେବି। ତାପରେ ଏମିତି ମୁଁ ସର୍ଭ କରିଦେଇ ଜଷ୍ଟ ଚଟଣି, ପିଆଜ ଟିକେ, ଯାହାକୁ କଞ୍ଚା ଖାଇବାର ଇଚ୍ଛା ପିଆଜ ଟିକେ ନେଇଯିବେ, ବାସ୍ ଏମିତି ଖାଇବେ। ଆଉ ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯେଉଁମାନେ ନୂଆ ଦର୍ଶକ ମୋ ସହିତ ଯୋଡ଼ି ହେଉଛନ୍ତି ମୋର ଭିଡ଼ିଓରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ।